ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଅଛନ୍ତି। ଆପଣ ସମସ୍ତଙ୍କୁ ହୃଦୟରୁ ସ୍ୱାଗତ କରୁଛି ମୁଁ ଆପଣମାନଙ୍କ ପ୍ରିୟ ଆର୍ୟା। ଆପଣମାନେ ଏମିତି ହସୁଥାନ୍ତୁ, ଖୁସିରେ ରୁହନ୍ତୁ। କିନ୍ତୁ ଅସୁବିଧା ହେଉଛି ଆଜ୍ଞା, ଆଜିକାଲି ଲୋକମାନଙ୍କ ପାଇଁ ହସିବାଟା ଭାରି କଷ୍ଟ। ସବୁ କଥାରେ ଟେନସନ୍, ସବୁ ଜାଗାରେ ଟେନସନ୍, ଯୁଆଡ଼େ ଗଲେ ସିଆଡ଼େ ଖାଲି ଟେନସନ୍ ହିଁ ଟେନସନ୍, ଟେନସନ୍ ହିଁ ଟେନସନ୍, ଟେନସନ୍ ଛଡ଼ା ଆଉ କିଛି ନାହିଁ। କିନ୍ତୁ ୟା ଭିତରେ ବି ନିଜେ ହସିବା ଯେତିକି କଷ୍ଟ, ଲୋକମାନଙ୍କୁ ହସେଇବା ତାଠାରୁ ଅଧିକ କଷ୍ଟ। କିନ୍ତୁ ଗୋଟେ ହସ ଖୁସିରେ ଆଜିର ସକାଳକୁ ଆରମ୍ଭ କରିବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ଆମ ସମସ୍ତଙ୍କ ପ୍ରିୟ ଜଣେ ହାସ୍ୟ ଅଭିନେତା, ଆପଣମାନଙ୍କ ପ୍ରିୟ, ମୋ ପ୍ରିୟ ନିତିଆନା। ନମସ୍କାର ନିତିଆନା, କେମିତି ଅଛନ୍ତି ଆପଣ?
ସମସ୍ତ ଦର୍ଶକମାନଙ୍କୁ ମୋର କୋଟି ନମସ୍କାର। ଆର୍ୟା ଭଉଣୀଙ୍କୁ ମୋର ଅଶେଷ ଅଶେଷ ସ୍ନେହ ଆଦର। ଭଲରେ ଚାଲିଛି ଜୀବନ, ଲୋକ ହସୁଛନ୍ତି, ସେଇଟା ଆମ ପାଇଁ ବଡ଼ ଆଶୀର୍ବାଦ।
ତ ଆମେ ଆଗକୁ ବଢ଼ିବା ଆଗରୁ ଆପଣଙ୍କର ଅରିଜିନାଲ ନାଁଟା କ'ଣ ଆମେ ଦର୍ଶକଙ୍କୁ କହିଦେବା।
ଆକ୍ଚୁଆଲି ଅରିଜିନାଲ ମୋର ଭଲ ନାଁ ହେଉଛି ଦେବୀ ପ୍ରସାଦ ନାୟକ। ଯାହା ବୋଉ ଦେଇଥିଲା ଦେବୀ ପ୍ରସାଦ। ଜେଜିମା ମାନସିକ କରିଥିଲା, ଆମ ଘର ପାଖରେ ଗୋଟେ ଗୋସାଇଙ୍କର ଆଶ୍ରମ, ନିତ୍ୟାନନ୍ଦ ଗୋସାଇ। ତ ଜେଜିମା ଯାଇକି ସେଠି ମାନସିକ କଲା, କହିଲା ହେ ନିତ୍ୟାନନ୍ଦ ଗୋସାଇ, ଯଦି ନାତିଟିଏ ଦବୁ ତୋରି ନାଁ ଅନୁଯାୟୀ ନାଁ ରଖିବି ନିତ୍ୟା।
ତ ମୁଁ ଆପଣଙ୍କୁ ନିତ୍ୟାନା ହିଁ କହିବି ପୁରା ଟାଇମ୍।
କିଛି ନାହିଁ, ଅସୁବିଧା ନାହିଁ।
ନିତ୍ୟାନା, ଆପଣ ଯୋଉ ଏତେ ହସୁଛନ୍ତି, ଏତେ ହସଉଛନ୍ତି, ଏଇ ଯୋଉ ଆଇଡିଆ ସବୁ ମିଳୁଛି ଆପଣଙ୍କୁ ଅଲଗା ଅଲଗା ଜାଗାରେ ଅଲଗା ଅଲଗା କାହାଣୀ, ଏସବୁ ଇନ୍ସପିରେସନ ଆସୁଛି କୋଉଠୁ?
ଦେଖନ୍ତୁ, ଆପଣ ମୋ ଆଗରେ ବସୁଛନ୍ତି ବର୍ତ୍ତମାନ, ମୁଁ ଆପଣଙ୍କୁ ନେଇକି ବି ଗୋଟେ ଚରିତ୍ର ତିଆରି କରିଦେବି। ଯେମିତିକି ମୁଁ ନିତ୍ୟା ସାର୍ ଚରିତ୍ର, ଆମ ଗାଁର ଜଣେ ସାର୍, ତାଙ୍କ ପାଖରେ ମୁଁ ପାଠ ପଢ଼ିଛି। ସାର୍ ଏମିତି ବ୍ୟାଗ୍ଟି ପକେଇଥିବେ, ଧୋତି କୁଞ୍ଚଟି ଏମିତି ପଡ଼ିଥିବ, ସାର୍ ଚାଲିଥିବେ, ଯେଉଁଠି ଦେଖିଥିବେ, ଏଇ ଭେଣ୍ଡି କିଲୋ କେତେ ବାବୁ, ଏ 10 ଟଙ୍କାଟେ ଦଉଛି ନବୁ। ମାନେ ସବୁ କଥାରେ ସାର୍ଙ୍କ ଗୀତ। ଯଦି ଆପଣ ପଚାରିଦେବେ ସାର୍ କୁଆଡ଼େ ଯାଉଛନ୍ତି, ଏ ଯାଉଛି ମୁଁ ବଜାରକୁ, ଆଣିବି ସାବୁନ ଗୁଣ୍ଡ, ଲୁଗାପଟା ସବୁ ମଳି ହେଇକି ଛାଡ଼ିଲାଣି ଦୁର୍ଗନ୍ଧ। ମାନେ ସାର୍ ତାଙ୍କର କଥା କମ୍ ଗୀତ ବେଶୀ। ତ ଥରେ ବଜାରରେ ମୁଁ ସାର୍ଙ୍କୁ ଦେଖିଲି, ମୁଁ କହିଲି ସାର୍ଙ୍କ ଚରିତ୍ରକୁ ନେଇ ଗୋଟେ ଚରିତ୍ର ତିଆରି କରିହେବ।
ନିତ୍ୟା ସାର୍।
ନିତ୍ୟା ସାର୍।
ନିତ୍ୟା ସାର୍ ଯୋଉ ଆମେ କହୁ, ନିତ୍ୟା ସାର୍ ଯୋଉ ଜାଗାରୁ ଇନ୍ସପାୟାର ହେଇକି ଯୋଉ କ୍ୟାରେକ୍ଟରଟି କଲେ, ସାର୍ ଦେଖିଲେ ନା ନାହିଁ ଭିଡ଼ିଓ?
ସାର୍ ଭିଡ଼ିଓ ଦେଖିନାହାନ୍ତି, କିନ୍ତୁ ସାର୍ଙ୍କ ପୁଅ ଦେଖିଦେଇଛି। ଦେଖିଦେଲେ, ମୁଁ ଗାଁକୁ ଯାଇଛି, ମୋତେ କହିଲା ତମ ନାଁରେ କେସ୍ ଦିଆହେବ, ତମେ କାହିଁ ମୋ ବାପା କ୍ୟାରେକ୍ଟର କରୁଛ? କାରଣ ମୋର ଯେତେବେଳେ ଭିଡ଼ିଓ ରିଲିଜ୍ ହେବ, ଗାଁରେ ତା ସାଙ୍ଗସାଥି ଯାଇ କହିବେ ବାପା ବାହାରିଲେ, ବାପା ବାହାରିଲେ। ସିଏ ଦେଖିଦେବ ପୁରା ଅବିକଳ, ମୁଁ ସାର୍ଙ୍କର ପୁରା ଅବିକଳ କରେ। ଥରେ ରାଗିକି ମୋତେ କହିଲା, ତମେ ଗୋଟେ ଆଉ କିଛି ପାଉନା, କାହିଁ ମୋ ବାପାଙ୍କ ଭଳିଆ ତମେ ଇଏ କରୁଛ, ତମ ନାଁରେ କେସ୍ ଦେବି। ମୁଁ କହିଲି ହଉ କେସ୍ ଦେବୁ। ଆଉ ମଝିରେ ଗୋଟେ ମୋର ଛୋଟିଆ କଣ୍ଟେଣ୍ଟଟା ଭାଇରାଲ୍ ହେଇଥିଲା। ଆମ ଗାଁରେ ଜଣେ ହାବା ଭାଇ ଅଛନ୍ତି। ମୁଁ କହିଲି ହାବା ଭାଇ, ବାଉଁଶ କେଇ ଖଣ୍ଡ କଟା ହେବ, ଆଉ ଟିକେ କାଟିଦେବ, କ'ଣ କେତେ ପଇସା କୁହ? କହିଲା ବାବା ମୋର ଟିକେ ସିଷ୍ଟମ୍ ଅଲଗା। ମୁଁ କହିଲି କ'ଣ ଅଲଗା? କହିଲା ମୁଁ ମଜୁରୀ ଫଜୁରୀ କାମ କରେ ନା। ମୁଁ ଆଉ? କହିଲା ମୋର ଚୋଟ 10। ଆମ ଘରେ ବହୁତ କମେଡ଼ି ହୁଏ, କାରଣ ବାପା ହେଉଛନ୍ତି ଜଣେ ଆମ ଆଳି ଅଞ୍ଚଳର, କେନ୍ଦ୍ରାପଡ଼ା ଆଳିର ବାପା ଜଣେ ଭଲ କମେଡ଼ିଆନ। ମୁଁ ସେଇଠୁ ଧୀରେ ଧୀରେ ଇନ୍ସପାୟାର ହେଇକି ମୁଁ କହିଲି ମୁଁ ବି ଧୀରେ ଧୀରେ କମେଡ଼ି କରିବା ଷ୍ଟାର୍ଟ କଲି। ମୁଁ ବି ପାଲାରେ ବାୟକ ଭାବରେ ଯେତେବେଳେ ଅଭିନୟ କରେ, ସେତେବେଳେ ବି ଗାୟକମାନଙ୍କ ସାଙ୍ଗରେ ମୁଁ ବି କମେଡ଼ି କରେ।
ଆପଣ ଏବେ ଜଣେ ଫେମସ୍ ୟୁଟ୍ୟୁବ୍ କମେଡିଆନ, ଆପଣଙ୍କୁ ସମସ୍ତେ ଜାଣିଛନ୍ତି, ଆପଣ ଘରେ ଘରେ ପରିଚିତ। କିନ୍ତୁ ୟା ପୂର୍ବରୁ ଆପଣ ପରଦା ପଛରେ ରହିକି କାମ କରୁଥିଲେ, ଅନ୍ୟ କମେଡିଆନ ମାନଙ୍କ ପାଇଁ, ଅନ୍ୟ ଆର୍ଟିଷ୍ଟ ମାନଙ୍କ ପାଇଁ, ଆପଣ କଳାକାରମାନଙ୍କ ପାଇଁ ଲେଖୁଥିଲେ। କିନ୍ତୁ ଆପଣଙ୍କର ଯେଉଁ ଯାତ୍ରାଟି ହେଲା, ଯେଉଁ ଜର୍ଣ୍ଣିଟା ହେଲା, ପର୍ଦ୍ଦା ପଛରୁ ନେଇକି ପର୍ଦ୍ଦା ସାମ୍ନାକୁ କେମିତି ହେଲା, ଆରମ୍ଭ କେମିତି ହେଲା?
କରୋନା ପରର କଥା କହୁଛି। ମୁଁ ନିଜର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି। ତାପରେ ସେଇ ଚ୍ୟାନେଲ୍ରେ ମୁଁ ପାଖାପାଖି 60ରୁ 65ଟା ଭିଡ଼ିଓ ପକେଇଲି। ସେ ଭିଡ଼ିଓ ବି ବହୁତ ଆଦୃତ ହେଉଥିଲା। ବିକାଶ ନାୟକ ବୋଲି ଆମ ଘର ପାଖର ଜଣେ ବଡ଼ ଭାଇ, ସିଏ ସିରିଏଲ୍ କରୁଛନ୍ତି। ସିଏ କହିଲେ କି ଏବେ କ'ଣ ଗାଁରେ ତୋର ଚାଲିଛି? ମୁଁ କହିଲି ଗାଁରେ ଭାଇ ଏମିତି ଏବେ କିଛି ଚାଲିନି, ବସିଛି। ନା ପଳେଇ ଆସ ଭୁବନେଶ୍ୱର ଟିକେ ଆସ, ଆଉ ଯେଉଁ ଷ୍ଟୋରି ଦେଇଛ ସେ ଷ୍ଟୋରିରେ ତୁମେ ବି ଗୋଟେ କ୍ୟାରେକ୍ଟର କର। ସେଇ ଯେଉଁ କ୍ୟାରେକ୍ଟର କରିବାକୁ ମୋତେ ଡାକିଲେ, ସେଠିକି ଆମର ପାଗା ଭାଇ, ଯେହେତୁ ପାଗା ଭାଇ ବି ସେଇ ସିରିଏଲ୍ କରୁଥିଲେ, ପାଗା ଭାଇ ହେଉଛନ୍ତି ମିଷ୍ଟର ଗୁଲୁଆଙ୍କର ଭଲ ସାଙ୍ଗ। ତାପରେ ତାଙ୍କ ଚ୍ୟାନେଲ୍ ପାଇଁ ମୁଁ କଣ୍ଟେଣ୍ଟ ଲେଖିବା ଆରମ୍ଭ କଲି। କଣ୍ଟେଣ୍ଟ ଲେଖିବା ସହିତ ଯାହା ବି କ୍ୟାରେକ୍ଟର ଛୋଟ ଛୋଟ ମୋତେ ମିଳେ ମୁଁ କରେ।
କରନ୍ତି,
ମୁଁ ସବୁବେଳେ ଗୋଟେ କାହାଣୀ କରେ, ସେ କାହାଣୀର ଏଣ୍ଡରେ କିଛି ଗୋଟେ ମେସେଜ୍ ଯାଉ, ଗୋଟେ ସମାଜ ପ୍ରତି ମେସେଜ୍ ଯାଉ। କିଛି ଲୋକ ତ 100 ଲୋକରୁ ଗୋଟିଏ ଲୋକ ଯଦି ପରିବର୍ତ୍ତନ ହେଲା, ଆମ ଜୀବନ ସାର୍ଥକ। ମୁଁ ସେଠୁ ମୁଁ ଭାବିଲି ଯେ ମୋର ନିଜର ଗୋଟେ ପ୍ଲାଟଫର୍ମ ମୁଁ କରିବି, ଯେଉଁଥିରେ କି ମୁଁ ଚାହୁଁଥିବା ଜିନିଷଟା ସେଇଟା ପରିପ୍ରକାଶ କରିପାରିବି, ଲୋକଙ୍କ ପାଖରେ ପହଞ୍ଚାଇ ପାରିବି।
ସେଇଟା ଆପଣ ନିଜେ
ତାପରେ ଧୀରେ ଧୀରେ ଯାତ୍ରା ଆରମ୍ଭ ହେଲା।
କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣ ଯେତେ ଭିଡ଼ିଓ ବନେଇଛନ୍ତି, ତା ଭିତରୁ ଆପଣଙ୍କର ନିଜର ଫେଭରେଟ୍ କୋଉଟା, ମାନେ ଯୋଉଟା ଆପଣ ଆଜି ବି ଦେଖନ୍ତି, ଆଜି ବି ହସନ୍ତି?
ମୁଁ ଏବେ ରିସେଣ୍ଟ ଗୋଟେ କରିଥିଲି ଗୋଟେ ଚ୍ୟାନେଲରେ, ତା ଦେହରେ ଆମର ଜଣେ ମୋ ନିଜର ବନ୍ଧୁ ଜଣେ, ମାନେ ଆମ ଫ୍ୟାମିଲି ରିଲେଟେଡ଼୍, ସିଏ ଯେତେବେଳେ ଆମ ଘରକୁ ଆସନ୍ତି ସିଏ ଗଣି ଦିଅନ୍ତି ଆମର ଆମେ କେତେ ଜଣ ପିଲାପିଲି, ମାନେ ଭାଇ ଭଉଣୀ କେତେ ଜଣ। ସେ ଦେଖନ୍ତି 5 ଜଣ, ସିଏ ଆମ ଘରୁ 5ଟି ବରା ନେଇକି ଆସନ୍ତି। ତ ମୁଁ ଏବେ ରିସେଣ୍ଟ ଗୋଟେ ଭିଡ଼ିଓ କରିଥିଲି, ହଁ ମାମୁଁ ତମେ କେବେ ଯିବ, ହଁ ତା ଦେହରେ ମୁଁ ସେଇ କ୍ୟାରେକ୍ଟରଟା କରିଥିଲି। 2ଟି ବରା ନେଇକି ମୁଁ ଯାଉଛି, ମୁଁ କହୁଛି ମା ବରା ଭଲ ହେବଟି? ସେ କହୁଛି ଆଜ୍ଞା। ନା ମା ଖରାପ ଭାବିବନି, ମୁଁ କାହିଁ ପଚାରିଲି କହିଲ, ବନ୍ଧୁ ଘରକୁ ନେବି ନା, ଯଦି ବରା ଖରାପ ପଡ଼ିଯିବ ମୋ ଇଜ୍ଜତ ବି ଖରାପ ହେଇଯିବ। ଆଚ୍ଛା ଯଦି ଖରାପ ନ ଭାବିବ ଗୋଟେ ଚାଖି ପାରିବି ଗୋଟେ? ସେ ସେଠୁ ମୋ ହାତକୁ ହୁଁ ସୁନ୍ଦର, ଅତି ସୁନ୍ଦର, ଚମତ୍କାର, ଗୋଟେ କାମ କର 2ଟି ବରା ବାନ୍ଧି ଦିଅ। ସେ ସେଠୁ ଅନେଇ, ନା ନା କଥା କ'ଣ କହିଲେ, ବନ୍ଧୁ ଘରେ ମୋର ବିଶେଷ କେହି ନାହାନ୍ତି, ମୋର ଭଣଜାଟି ଭଣଜା ବୋହୂଟି, ଅଧିକା ବରା ନଷ୍ଟ ହେବ ନା।
ଆଚ୍ଛା, 2 ଜଣ
ଆଗକୁ ମୁଁ ଶୁଣୁଛି କାଲି ତାଙ୍କର ଛୁଆ ପିଲାଟି ହେବାର ଅଛି, ଯଦି ହେଲା ତେଣୁ ତାଙ୍କ ପରିବାର ବି ବଢ଼ିବ, ଆପଣଙ୍କ ବରା ସଂଖ୍ୟା ବି ବଢ଼ିବ।
ସଂଖ୍ୟା ବି ବଢ଼ିବ।
ତ ମୁଁ ଯେତେବେଳେ ଏଟାକୁ ଦେଖିଦିଏ ମୋର ଆମ ସେ ବନ୍ଧୁଙ୍କ କଥା ମନେ ପଡ଼େ, ଭାରି ହସ ଲାଗେ। ଆଉ ଏବେ ଗୋଟେ ରିସେଣ୍ଟ କରିଥିଲି ପାଠପଢ଼ା ଉପରେ, ଗୋଟେ ପିଲା ଆସି ମୋତେ କହୁଛି ନନା ତାମିଲନାଡ଼ୁରେ ଥିଲି, ଦେହ ପା ଭଲ ହେଲାନି, ପଳେଇ ଆସିଲି, ଗାଁରେ କିଛି କାମ ହେଇପାରିବ କି? ଗାଁରେ। ଆଚ୍ଛା ବାବା ତୁ ପଢ଼ାପଢ଼ି କେତେ ବାଟ କରିଛୁ? ସେ କହୁଛି ନା ମୁଁ ମେଟ୍ରିକ୍ ଫେଲ୍। ମେଟ୍ରିକ୍ ଫେଲ୍ କିନ୍ତୁ ଚାକିରି ଆବଶ୍ୟକ, ମିଳିଯିବ ମିଳିଯିବ କହିଲା। ତାପରେ ସେଇନିକି ମୁଁ ଦେଖୁଛି ସେ ଗୋଟେ ଗାଡ଼ି ସର୍ଭିସିଂରେ ଗାଡ଼ି ଦେଉଛି।
ଓହୋ,
ତ କିଛି ଦିନ ପରେ ସିଏ ତା ସାନ ଭାଇକି ନେଇକି ଆସୁଛି ମୋ ପାଖକୁ, ନନା ଏ ମୋ ସାନ ଭାଇ। ହଁ ହଁ ବାବା ହେଲା ହେଲା। ଆଉ କ'ଣ କହୁଛୁ? ନା ନନା ମୋତେ ତ କାମରେ ଲଗେଇଦେଲ, ମୋ ସାନ ଭାଇଟି କାମ ଲଗେଇଦେଲ। ଆଚ୍ଛା ପଢ଼ାପଢ଼ି କେତେ? କହିଲା ନନା ଇଏ ତ ପିଲାବେଳେ କଣ୍ଟେଇ କୋଳି ତୋଳିବ, କିଆ ବଜାରରେ ଛକିବ, ମାଷ୍ଟରଙ୍କ ମାଡ଼କୁ ଡରିକି, ଆଉ ଆଜ୍ଞା ଅକ୍ଷର ବିବର୍ଜିତ, ଠ ବି ମଡ଼େଇ ନାହିଁ, ପାଠ ପଢ଼ି ନାହିଁ କିନ୍ତୁ ଚାକିରି ଆବଶ୍ୟକ, ମିଳିଯିବ କରିଦେବା।
ହେ ଭଗବାନ।
ଆଉ ତାପରେ ସେ ଦେଖୁଛି ସେ ଗୋଟେ ହୋଟେଲ ବାସନ ଅଛି। ତା ଦେହରେ 2ଟା ମେସେଜ। ଗୋଟିଏ ହେଉଛି ଗୋଟେ ଗାର୍ଡ଼ିଆନ୍ ତା ପୁଅକୁ ଭିଡ଼ିଓଟି ଦେଖି କହିପାରିବ, ଦେଖେ ପାଠ ଯଦି ନ ପଢ଼ିବୁ ବାସନ ମାଜିବୁ, ହେଲା ମେଟ୍ରିକ୍ ଫେଲ୍ ଅବସ୍ଥା ଦେଖେ ଗାଡ଼ି ଦେଉଛି।
ହୁଁ ହଁ ହଁ
ତେଣୁ ଗୋଟେ ପାଠ ପ୍ରତି ବି ଆମର ଗୁରୁତ୍ୱ ରହିବା ଦରକାର, ଗୋଟେ ଗାର୍ଡ଼ିଆନ୍ ସଚେତନ ହେବ, ପିଲାଟାକୁ କେମିତି ଉଚ୍ଚ ଶିକ୍ଷିତ କରିବ, ଏଇଟା ଗୋଟେ କନସେପ୍ଟ। ଦ୍ୱିତୀୟ ଜିନିଷ ହେଲା ଯାହାର ଯୋଗ୍ୟତା ଯେତିକି ସେ ସେଇ ହିସାବରେ ହିଁ କାମ ପାଇବ, ହେଲା କି? ତ ମୁଁ ଯେତିକି ପାଠ ପଢ଼ିଛି ମୁଁ ସେଇ ହିସାବରେ କାମଟା କରିବି ନା।
ହଁ,
ତେଣୁ କଥା ହେଉଛି ଏହା ହେଲା କଣ୍ଟେଣ୍ଟ। ଆଉ କଣ୍ଟେଣ୍ଟ ଗୁଡ଼ା ସବୁ ମିଳିଯାଏ।
ମିଳିଯାଏ। ଆପଣ ଆପଣଙ୍କର ଜର୍ଣ୍ଣି ବିଷୟରେ କହିଲେ, ଆପଣଙ୍କର ବହୁତ ଏମିତି କୋ ଆର୍ଟିଷ୍ଟ ମାନଙ୍କ ସହିତ, କମେଡ଼ିଆନଙ୍କ ସହିତ କାମ କରିଛନ୍ତି। ଏବେ ମୁଁ ଆପଣଙ୍କୁ ଗୋଟେ ଗୋଟେ କରିକି ଜଣ ଜଣଙ୍କର ନାଁ କହିବି, ଆଉ ଇନଷ୍ଟାଣ୍ଟଲି ଆପଣଙ୍କ ମୁଣ୍ଡରେ ଯାହା ଆସୁଛି ତାଙ୍କ ବିଷୟରେ ଗୋଟିଏ ସେଣ୍ଟେନ୍ସ ଆପଣ କହିବେ।
ଆଚ୍ଛା,
ଫାର୍ଷ୍ଟ କ୍ୱେଶ୍ଚନ୍, ଫାର୍ଷ୍ଟ ନାଁ ହେଉଛି ପାଗା।
ଆକ୍ଟିଂ କରିବାକୁ ଭଲ ଲାଗେ ତାଙ୍କ ସାଙ୍ଗରେ।
ଗୁଲୁଆ।
ଗୁଲୁଆଙ୍କର ପଞ୍ଚ ଲାଇନ୍ଟା ବହୁତ ବଢ଼ିଆ।
ରାଜୁ ଦାସ।
ରାଜୁ ଦାସଙ୍କର କହିବା ଶୈଳୀଟା ମୋତେ ଭଲ ଲାଗେ।
ସନ୍ତୁ ନିଜେ।
ସନ୍ତୁ ଭାଇଙ୍କର ପ୍ରେଜେଣ୍ଟ ମାଇଣ୍ଡଟା ବହୁତ।
ଚନ୍ଦନ ବିଶ୍ୱାଳ।
ଚନ୍ଦନ ବିଶ୍ୱାଳ କଥାର ମାନେ କିଙ୍ଗ।
ଅନୁଗୁଳିଆ ବଣ୍ଟି।
ବଣ୍ଟିର ମୋତେ ବହୁତ ଭଲ ଲାଗେ ତାଙ୍କର ଯେଉଁ ଅନୁଗୁଳିଆ କଥା ଯେଉଁ ଷ୍ଟାଇଲଟା।
ନିତିଆନା ନିଜେ।
ହଁ, ନିତ୍ୟାନା ନିଜେ ଦର୍ଶକ କହିବେ।
ପୁଣି ଥରେ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଆମ ସହିତ ଯୋଡ଼ି ହେଲେ, କନେକ୍ଟ କଲେ। Thank you so much. ଆପଣମାନେ ଦେଖୁଥିଲେ, ଆମ ସହିତ ଯୋଡ଼ି ହେଇଥିଲେ ନିତିଆନା। ବହୁତ ବଢ଼ିଆ ଭାବରେ ଆପଣଙ୍କୁ ହସିକି ବେଦମ କରିଦେଇଥିବେ, ଆମକୁ ହସେଇଲେ, ଆଜିର ମର୍ଣ୍ଣିଂକୁ ପୁରା ପଜିଟିଭ୍ ୱେରେ, ଗୋଟେ ରିଫ୍ରେସିଂ ୱେରେ ଆରମ୍ଭ କରିଛନ୍ତି। କିନ୍ତୁ ଏବେ ସମୟ ହେଇଯାଇଛି ଆମେ ଜାଣିବା ଆଜିର ତାରିଖର ଇତିହାସର ପୃଷ୍ଠାରେ ଗୁରୁତ୍ୱ କ'ଣ। ଚାଲନ୍ତୁ ଦେଖିବା।
26 ଜୁଲାଇ କାର୍ଗିଲ ବିଜୟ ଦିବସ। 1999 ମସିହାରେ ଏହି ଦିନ ପାକିସ୍ତାନକୁ ହରାଇ କାର୍ଗିଲ ଯୁଦ୍ଧ ଜିତିଥିଲା ଭାରତ। ପ୍ରାୟ 60 ଦିନ ଧରି ଜାମ୍ମୁ କାଶ୍ମୀରର କାର୍ଗିଲ ଜିଲ୍ଲାରେ ଏହି ଯୁଦ୍ଧ ଚାଲୁ ରହିଥିଲା, ଯେଉଁଥିରେ ପାକିସ୍ତାନ ଅଧିକୃତ ଲଦାଖର ଉତ୍ତର କାର୍ଗିଲ ଜିଲ୍ଲାରେ ଥିବା ପର୍ବତ ଶିଖରକୁ ଛଡ଼ାଇ ଆଣିଥିଲା ଭାରତ। ଅନେକ ଭାରତୀୟ ବୀର ସୈନିକ ଏହି ଯୁଦ୍ଧରେ ଶହୀଦ ହୋଇଥିଲେ। ଯୁଦ୍ଧ ଲଢ଼ିଥିବା ସମସ୍ତ ବୀର ଯବାନଙ୍କ ସମ୍ମାନାର୍ଥେ ସାରା ଭାରତରେ ପ୍ରତିବର୍ଷ 26 ଜୁଲାଇକୁ କାର୍ଗିଲ ବିଜୟ ଦିବସ ଭାବରେ ପାଳନ କରାଯାଉଛି। 1999 ପରଠାରୁ ଦେଶର ରାଜଧାନୀ ନୂଆଦିଲ୍ଲୀର ଇଣ୍ଡିଆ ଗେଟ୍ ସ୍ଥିତ ଅମର ଯବାନ ଜ୍ୟୋତିରେ ଭାରତର ପ୍ରଧାନମନ୍ତ୍ରୀ ଶହୀଦ ଯୋଦ୍ଧାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରନ୍ତି। ବିଶ୍ୱପ୍ରସିଦ୍ଧ ନାଟ୍ୟକାର ତଥା ସମାଲୋଚକ ଜର୍ଜ ବର୍ନାର୍ଡ ଶ 1856 ମସିହା 26 ଜୁଲାଇରେ ଜନ୍ମଗ୍ରହଣ କରିଥିଲେ।
ପ୍ରାୟ 60ରୁ ଉର୍ଦ୍ଧ୍ୱ ନାଟକ ଲେଖି ଲୋକପ୍ରିୟତା ସାଉଣ୍ଟିଛନ୍ତି ଆୟାରଲାଣ୍ଡର ଏହି ନାଟ୍ୟକାର, ଯେଉଁଥିରେ ମ୍ୟାନ୍ ଆଣ୍ଡ ସୁପରମ୍ୟାନ୍, ପିଗ୍ମାଲିନ୍ ଏବଂ ସେଣ୍ଟ ଜୋଆନ୍ ପ୍ରମୁଖ ନାଟକ ରହିଛି। ସାହିତ୍ୟ କ୍ଷେତ୍ରରେ ତାଙ୍କର ଅନନ୍ୟ ଅବଦାନ ପାଇଁ 1925ରେ ତାଙ୍କୁ ସର୍ବଶ୍ରେଷ୍ଠ ନୋବେଲ ପୁରସ୍କାର ମିଳିଥିଲା।
ଏବେ ଆମେମାନେ ପହଞ୍ଚି ଯାଇଛେ ଆଜିର ଭବିଷ୍ୟରେ, ଯେଉଁଠି ଆମେମାନେ ଆପଣମାନଙ୍କୁ ଜଣେଇବୁ ଆପଣଙ୍କର ଆଜିର ଦୈନନ୍ଦିନ ରାଶିଫଳ କ'ଣ କହୁଛି। ୟା ବାବଦରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ଜ୍ୟୋତିଷ ଓ ବାସ୍ତୁବିଦ ପଣ୍ଡିତ ଦିବାକର ମିଶ୍ର ସାର୍। ନମସ୍କାର ସାର୍।
ନମସ୍କାର।
କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି ଭଗବାନଙ୍କ ଦୟାରୁ।
ସବୁଥରକ ପରି ଆମର ଦର୍ଶକମାନେ ବହୁତ ସମୟ ହେଲାଣି ଅପେକ୍ଷା କରିକି ବସିଛନ୍ତି ଆଗ୍ରହର ସହିତ ଜାଣିବା ପାଇଁ କି ଆଜି ତାଙ୍କର ରାଶିଫଳଟି କ'ଣ କହୁଛି। ଆପଣ ସୂଚନା ଦିଅନ୍ତୁ।
ଆଜି ଯଦି ଦେଖାଯାଏ 12ଟି ରାଶି କଥା, ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଆଜି ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ବହୁତ ଅତୁଟ ସମ୍ପର୍କ ରହିବ, ପ୍ରେମ ସମ୍ପର୍କ ରହିବ, ଗୃହରେ ସୁଖର ବାତାବରଣ ଦେଖାଯିବ। ଯଦି ପାରୁଛନ୍ତି ହନୁମାନ ଚାଳିଶା ଆଜି ଦୁଇ ଜଣ ମିଶିକରି ସ୍ୱାମୀ ସ୍ତ୍ରୀ ଘରେ ପାଠ କରିଦିଅନ୍ତୁ। ବୃଷ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଆଜି କୌଣସି ଯେତେ ଅସୁବିଧା ଥିଲା, ଯେତେ ବିଘ୍ନ ବାଧା ବିଘ୍ନ ସବୁ ଥିଲା, ତାହା ଦୂରୀଭୂତ ହେବ। ଏବଂ ଆଜି ଯେଉଁମାନେ ପରୀକ୍ଷାର୍ଥୀମାନେ, ଯେଉଁମାନେ ପ୍ରତିଯୋଗିତା ପରୀକ୍ଷାରେ ଭାଗ ନେବା ପାଇଁ ଚାହୁଁଛନ୍ତି, ତାଙ୍କର ଆଜି ବହୁତ ଶୁଭ ଦିନ ରହିବ। ନିଜ ମାଆର ଚରଣ ସ୍ପର୍ଶ ଆଜି କରିଦିଅନ୍ତୁ, ଦିନଟି ଶୁଭରେ କଟିବ। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଯେଉଁମାନେ ସିନେମା ଲାଇନରେ ଅଛନ୍ତି ବା କଳାକାରମାନେ ଅଛନ୍ତି, ସେମାନଙ୍କର ପାଇଁ ଆଜି ଶୁଭ ଖବର ମିଳିବ ଏବଂ ପ୍ରେମୀ ଯୁଗଳଙ୍କର ପାଇଁ ମଧ୍ୟ ଆଜି ଶୁଭ ଖବର ମିଳିବ। ଗୋମାତାକୁ ଆଜି କିଛି ଘାସ କିମ୍ବା କିଛି ଶାଗ ବିଡ଼ାଏ ଟିକେ ଖାଇବାକୁ ଦେଇଦିଅନ୍ତୁ, ଦିନଟି ବହୁତ ଶୁଭରେ କଟିବ। କର୍କଟ ରାଶି, ଆଜି ମନରେ ତାଙ୍କର ଦୁଶ୍ଚିନ୍ତା ବୃଦ୍ଧି ହେବ ଏବଂ ଯଦି ଯାନବାହନ ଚଳାଉଛନ୍ତି ସତର୍କତାର ସହିତ ଚଳାଇବେ, କାରଣ ବହୁତ ଯାନବାହନ ପ୍ରତି ଦୁର୍ଘଟଣାର ଯୋଗ ଛୋଟମୋଟ ଦେଖାଦେଇପାରେ। ତେଣୁ କର୍କଟ ରାଶି ବ୍ୟକ୍ତି ବିଶେଷମାନେ ଆଜି ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଆଜି ଜପ କରି ଘରୁ ବାହାରନ୍ତୁ ଏବଂ ଯାତ୍ରା ବି କରନ୍ତୁ, ଶୁଭ ହେବ। ସିଂହରାଶି, ସିଂହରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଆଜି ଦିନଟି ଶୁଭ ସମାଚାର ମିଳିବ। ସାଙ୍ଗସାଥି ବନ୍ଧୁଙ୍କର ସହଯୋଗ ପ୍ରାପ୍ତ ହେବେ ଏବଂ କର୍ମକ୍ଷେତ୍ରରେ ଉତ୍ସାହ ଆଜି ଆପଣଙ୍କର ବୃଦ୍ଧି ପାଇବ। ସିଂହରାଶି ବ୍ୟକ୍ତିବିଶେଷମାନେ ସୂର୍ଯ୍ୟଙ୍କୁ ଆଜି ଅର୍ଘ୍ୟ ପ୍ରଦାନ କରନ୍ତୁ। ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍ ଏହି ମନ୍ତ୍ରକୁ ଜପ କରନ୍ତୁ, ଦିନଟି ଶୁଭରେ କଟିବ। କନ୍ୟା ରାଶି, କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଆଜି ଦିନଟି ଆପଣଙ୍କର ହଠାତ୍ ଅର୍ଥପ୍ରାପ୍ତିର ଯୋଗ ରହିଛି, ଆକସ୍ମିକ ଅର୍ଥପ୍ରାପ୍ତିର ଯୋଗ ରହିଛି। ଘରେ ଆଜି ଖୁସିର ମହଲ ଦେଖାଯିବ, ସୁସ୍ୱାଦୁ ଭୋଜନ ମଧ୍ୟ କରିପାରନ୍ତି। ତେଣୁ କନ୍ୟାରାଶି ବ୍ୟକ୍ତିବିଶେଷମାନେ ଆଜି ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ଯଦି ପାଠ ନ କରିପାରୁଛନ୍ତି ତେବେ ଆପଣ ଶୁଣି ଦିଅନ୍ତୁ, ଶ୍ରବଣ କରନ୍ତୁ, ଦିନଟି ଶୁଭରେ କଟିବ। ତୁଳାରାଶି, ତୁଳାରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଆଜି ଦିନଟି ମନ ଆଜି ଆପଣଙ୍କର ପ୍ରଫୁଲ୍ଲ ରହିବ। ପ୍ରତ୍ୟେକ କ୍ଷେତ୍ରରେ, କର୍ମକ୍ଷେତ୍ରରେ ଆପଣଙ୍କର ପଦ ପ୍ରତିଷ୍ଠା ସମ୍ମାନ ଆଜି ବୃଦ୍ଧି ହେବ ଏବଂ ସମାଜରେ ଆଜି ଆପଣ ପ୍ରତିଷ୍ଠିତ ହେବେ। ତୁଳାରାଶି ବ୍ୟକ୍ତିବିଶେଷମାନେ ଓମ୍ ଶ୍ରୀಂ ଶ୍ରୀ ନମଃ ଏହି ମନ୍ତ୍ରକୁ ଆଜି ଜପ କରିଦିଅନ୍ତୁ, ଦିନଟି ଶୁଭରେ କଟିବ। ବିଛାରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଆଜି ମନ ଆଜି ବହୁତ ଦୁଶ୍ଚିନ୍ତା ଭିତରେ କଟିବ। ମନକୁ ଲାଗିବ ଯେମିତି ମୁଁ ଏକଲା ହେଇଯାଇଛି ଏବଂ ଆଜି କୌଣସି ଛୋଟ ମୋଟ ରୋଗ ପାଇଁ ଡାକ୍ତର ପରାମର୍ଶ ମଧ୍ୟ ନେବାକୁ ପଡ଼ିପାରେ। ସେଥିପାଇଁ ବ୍ୟସ୍ତ ଏବଂ ବିବ୍ରତ ହେବାର ନାହିଁ। ଆଜି ଯଦି ପାରୁଛନ୍ତି ହନୁମାନଙ୍କ ନାଁରେ, ବଜରଙ୍ଗବାଲିଙ୍କ ନାଁରେ ଆଜି ଗୃହରେ ଆପଣଙ୍କର ଏକ ଦୀପଟିଏ ଦୀପଦାନ କରିଦିଅନ୍ତୁ, ଦୀପ ଜଳାଇ ଦିଅନ୍ତୁ, ଦିନଟି ଶୁଭରେ କଟିବ। ଧନୁରାଶି, ଧନୁରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଆଜି ଦିନଟି ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳତା ପାଇବେ। ବନ୍ଧୁ, ସାଙ୍ଗ ସାଥୀ ସେମାନଙ୍କର ସହିତ ସହଯୋଗ ମିଳିବ। ତାଙ୍କର ସହଯୋଗ ଦ୍ୱାରା ଆପଣ ଆଗକୁ ମଧ୍ୟ ନୂଆ ନୂଆ ଯୋଜନା ମଧ୍ୟ କରିପାରିବେ। ଆଜି ଯିଏ ଗୁରୁଜନ ଅଛନ୍ତି ଏବଂ ଘରେ ଯିଏ ସବୁଠାରୁ ବୃଦ୍ଧ ଲୋକ ଅଛନ୍ତି, ଯଦି ସିନିୟର ଲୋକ ଅଛନ୍ତି, ତାଙ୍କର ଚରଣ ସ୍ପର୍ଶ କରନ୍ତୁ, ତାଙ୍କର ଆଶୀର୍ବାଦ ନେଇଯାଆନ୍ତୁ, ଦିନଟି ବହୁତ ବଢ଼ିଆରେ କଟିବ। ମକର ରାଶି, ମକର ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଆଜି ଦିନଟି ଆପଣ କର୍ମମୟ ଜୀବନ ଆଜି ସୁଖ ଶାନ୍ତିରେ କଟିବ ଏବଂ ଆଜି ଯେଉଁ କ୍ଷେତ୍ରରେ ଆପଣ କାର୍ଯ୍ୟ କରୁଛନ୍ତି ସେ କ୍ଷେତ୍ରରେ ଆପଣ ଉଚ୍ଚ ଅଧିକାରୀମାନଙ୍କ ଠାରୁ ମଧ୍ୟ ଆଜି ପ୍ରଶଂସିତ ହେବେ ଏବଂ କାର୍ଯ୍ୟରେ ଆପଣ ଆଜି କାର୍ଯ୍ୟ ହାସଲ ମଧ୍ୟ କରିବେ। ଶମି ବୃକ୍ଷ ମୂଳରେ ଆଜି ଟିକେ ଜଳ ଢାଳି ଦିଅନ୍ତୁ, ନମସ୍କାର କରନ୍ତୁ, ଦିନଟି ବହୁତ ଶୁଭରେ କଟିବ। କୁମ୍ଭରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଆଜି ଦିନଟି ଆପଣଙ୍କର କୌଣସି ତୀର୍ଥସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି, କୌଣସି ଦେବ ମନ୍ଦିର ପୂଜା କରିବା ପାଇଁ ଯାଇପାରନ୍ତି ଏବଂ ଦେବ ମନ୍ଦିର ବା ଦେବତାଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିପାରେ। ତେଣୁ ଆଜି ଦିନଟି ଆପଣଙ୍କର ମିଶ୍ରିତ ଭାବରେ ଫଳ ଦେଖାଉଛି। ସେଥିପାଇଁ ମା କାଳୀଙ୍କୁ ଆଜି ଦର୍ଶନ କରନ୍ତୁ, କାଳୀ ମନ୍ଦିର ଆଜି ଦର୍ଶନ କରନ୍ତୁ, ଦିନଟି ଆଜି ଆପଣଙ୍କର ଶୁଭରେ କଟିବ।
ଅନ୍ତିମ ରାଶି ହେଉଛି ମୀନ ରାଶି। ମୀନ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଆଜି ଟିକେ ସତର୍କ ଅବଲମ୍ବନ କରିବାକୁ ପଡ଼ିବ। ହଠାତ୍ କୌଣସି ରୋଗ ଆକ୍ରମଣ କରିପାରେ, ହଠାତ୍ କୌଣସି ଦୁର୍ଘଟଣା ଦେଖାଦେଇପାରେ। ଯେଉଁମାନେ କିନ୍ତୁ ବିଶେଷ କରି ଯେଉଁମାନେ ଗବେଷକମାନେ ଅଛନ୍ତି, ଗବେଷଣା କରୁଛନ୍ତି, ରିସର୍ଚ୍ଚର ଅଛନ୍ତି, ସେମାନଙ୍କର ପାଇଁ ଆଜି ବହୁତ ଶୁଭ ଖବର ମିଳିବ। ଓମ୍ ନମୋ ଭଗବତୀ ରୁଦ୍ରାୟ ଏହି ମନ୍ତ୍ରକୁ ଆଜି ଜପ କରିଦିଅନ୍ତୁ, ଦିନଟି ବହୁତ ଶୁଭରେ କଟିବ।
ଆଜିର ଏ ସମୟରେ ସମସ୍ତଙ୍କ ଲାଇଫ୍ ବହୁତ ଫାଷ୍ଟ ଫରୱାର୍ଡ଼ ହେଇଗଲାଣି, ଯେଉଁଠି ନିଜର ଜୀବନଶୈଳୀକୁ ଠିକ୍ କରିବା ନିହାତି ଭାବରେ ଦରକାର। ଆଉ ତାକୁ ଠିକ୍ କରିବା ପାଇଁ ହେଲେ ଆପଣ ମେଣ୍ଟାଲ ଫିଟନେସ୍ ସହିତ ନିଜର ଫିଜିକାଲ ଫିଟନେସ୍ ଉପରେ ଧ୍ୟାନ ଦେବା ମଧ୍ୟ ବହୁତ ଆବଶ୍ୟକ। ଆଉ ଆପଣଙ୍କୁ ଫିଜିକାଲି ଫିଟ୍ ରଖିବା ପାଇଁ ଆମେମାନେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଆଜିର ଯୋଗାସନ। ଚାଲନ୍ତୁ ଦେଖିବା।
ମଣ୍ଡୁକାସନ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏ ମଣ୍ଡୁକାସନଟିକୁ କରିବେ, ନିଶ୍ଚିତ ପକ୍ଷେ ଆମେ ଆମର ବୃକକ ଏବଂ ଯକୃତକୁ ସକ୍ରିୟ କରିବା ବ୍ୟତୀତ ଆମର ମଧୁମେହ ରୋଗରୁ ମଧ୍ୟ ଆମେ ମୁକ୍ତି ପାଇପାରିବା, ବହୁମୂତ୍ର ରୋଗରୁ ବି ଆମେ ମୁକ୍ତି ପାଇପାରିବା। ଏବେ ସେଇ ଆସନଟିକୁ କରିବା ରୋଜାଲିନ। ଏବେ ଆମେ ଆମର ପଦ୍ମାସନ ବା ଆମର ସୁଖାସନରୁ ଏବେ ଆମେ ନିବୃତ୍ତ ହେବା ଏବଂ ଧୀରେ ଧୀରେ ଏବେ ଆମେ ଆମର ଡାହାଣ ଆଣ୍ଠୁ ମାଡ଼ିକି ବସିବା। ଠିକ୍ ସେଇଭଳି ବାମ ଆଣ୍ଠୁକୁ ବି ମାଡ଼ିକି ଆମେ ବସି ପଡ଼ିବା। ଏବେ ଆମେ କରିବା ମଣ୍ଡୁକାସନ। ଧୀରେ ଧୀରେ ଏବେ ଆମେ ଦର୍ଶକ ବନ୍ଧୁ ଦୁଇ ହାତକୁ ମୁଠା କରିଦେବା ଏବଂ ଆମର ନାଭିସ୍ଥଳରେ ଚାପ ଦେବା ଏବଂ ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ିବା। ପ୍ରାଣବାୟୁକୁ ବାହାରକୁ ଛାଡ଼ିଲେ ଏବଂ ଧୀରେ ଧୀରେ ଏବେ ଆମେ ଆମର ଶରୀରକୁ ଡାଉନୱାର୍ଡ଼ ମୁଭମେଣ୍ଟ କଲେ, ଫରୱାର୍ଡ଼ ବେଣ୍ଡିଂ କଲେ ଏବଂ କେତେ ଆମେ ଆମର ହାତର ମୁଠା ସାହାଯ୍ୟରେ ଆମର ପେଟକୁ ଆମେ ଚାପି ଧରୁଛେ। ଏହି ଅବସ୍ଥା ରହିଲା ଫଳରେ ଆମର କହିବାକୁ ଗଲେ ଦର୍ଶକ ବନ୍ଧୁ ପାଙ୍କ୍ରିଆସ୍, ଯେଉଁଟାକି ଆମର ଅଗ୍ନାଶୟ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ମଧୁମେହ ରୋଗରୁ ମୁକ୍ତି ମିଳିବା ବ୍ୟତୀତ ବହୁମୂତ୍ର ରୋଗରୁ ବି ଆମକୁ ମୁକ୍ତି ମିଳିଥାଏ, ବୃକକ ଯକୃତକୁ କସରତ କରାଇଥାଏ। ତାପରେ ଧୀରେ ଧୀରେ ରୋଜାଲିନ ଏବେ ଆମେ ଆମର ପ୍ରାଣବାୟୁକୁ ଭିତରକୁ ନେଇ ପୂର୍ବ ସ୍ଥିତିକି ଫେରିଆସିବା। ଆଉ ଥରେ କରିବା ଆମର ଯେଉଁଟାକି ଏଇ ମଣ୍ଡୁକାସନଟିକୁ। ଧୀରେ ଧୀରେ ଏବେ ଆମେ ଆମର ଦୁଇ ହାତକୁ ମୁଠା କରିବା, ନାଭିସ୍ଥଳରେ ଚାପ ଦେବା, ପ୍ରାଣବାୟୁକୁ ବାହାରକୁ ଛାଡ଼ିବା ଏବଂ ଧୀରେ ଧୀରେ ଏବେ ଆମେ ଆମର କିଛି ସମୟ ଏଭଳି ହୋଲ୍ଡ କରିକି ରଖିବା। ଶ୍ୱାସ ପ୍ରଶ୍ୱାସର ଗତିକୁ ତ ଅନୁଭବ କରିବା। ଯେତେବେଳେ ବାହାରକୁ ଛାଡ଼ୁଛେ ସେତେବେଳେ ଆମର ଏବେ ଆମେ ଭିତରକୁ ନେବା ଏବଂ ପୂର୍ବ ସ୍ଥିତିକି ଫେରି ଆସିବା। ସେଟା ଥିଲା ଆମର ମଣ୍ଡୁକାସନ।
ଆପଣମାନେ ଜୀବନଶୈଳୀରେ ଦେଖୁଥିଲେ ଆଜିର ଯୋଗାସନ। ଆଶା କରୁଛି ଯୋଗାସନଟିକୁ ନିଜେ ମଧ୍ୟ ଘରେ ପ୍ରାକ୍ଟିସ୍ କରିବେ ଆଉ ଏମିତି ଫିଟ୍ ରହିବେ, ଫାଇନ୍ ରହିବେ, ଆମ ସହିତ ଯୋଡ଼ି ହେବେ, କନେକ୍ଟେଡ୍ ରହିବେ। ମୁଁ ଯେମିତି ସବୁଥରକ ଆପଣ ସମସ୍ତଙ୍କ ପାଇଁ ନେଇ ଆସେ ଜଣେ ନୂଆ ଅତିଥିଙ୍କୁ, ତାଙ୍କ ସହିତ ହୁଏ ଅନେକ କଥାବାର୍ତ୍ତା, ସେମିତି ଆଉ ଜଣେ ଅତିଥିଙ୍କୁ ମଧ୍ୟ ମୁଁ ନେଇକି ଆସିବି, କିନ୍ତୁ ଆଉ ଗୋଟେ ଏପିସୋଡ଼ରେ। ଏବେ ସମୟ ହେଇଯାଇଛି, ମୁଁ ଆପଣମାନଙ୍କଠାରୁ ବିଦାୟ ନେଉଛି। ପୁଣି ଥରେ ଦେଖାହେବା। ନମସ୍କାର ଓଡ଼ିଶା।